ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବହୁତ ଜଣ ଚାଷୀ ଭାଇ ଓ ଭଉଣୀମାନେ ପୋଲଟ୍ରି ଫାର୍ମିଂ ଆରମ୍ଭ କରନ୍ତି, କିନ୍ତୁ କିଛି ସମୟ ମଧ୍ୟରେ ସେମାନଙ୍କ ଫାର୍ମିଂ ଫେଲ୍ ହୋଇଯାଇଥାଏ ଓ ସେମାନେ ଫାର୍ମିଂଟା ବନ୍ଦ କରିଦିଅନ୍ତି। ଏବେ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଫାର୍ମିଂଟା କ'ଣ ପାଇଁ ସକ୍ସେସ୍ ନ ହୋଇ ଫେଲିୟରରେ ବଦଳି ଯାଉଛି। ଏହାର କାରଣ ହେଲା ଯେ ଫାର୍ମିଂ ସମୟରେ ଫାର୍ମର କିଛି ଭୁଲ କରିଯାଉଛି, ଯାହାଫଳରେ ସେମାନେ ଗୋଟିଏ ସକ୍ସେସଫୁଲ୍ ଫାର୍ମର ହୋଇପାରନ୍ତି ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଫାର୍ମରମାନଙ୍କର କିଛି ଭୁଲ ବିଷୟରେ, ଯାହା କଲେ ଆପଣଙ୍କ ଫାର୍ମିଂ ପୁରାପୁରି ଫେଲିୟର ହେଇଯିବ। ମୁଁ ଆପଣଙ୍କୁ ପୁଣି ଥରେ କହୁଛି ଯେ ଆପଣ ପୋଲଟ୍ରି ଫାର୍ମିଂ କରୁଛନ୍ତି କିମ୍ବା କରିବାକୁ ଯାଉଛନ୍ତି, ତାହେଲେ କେବେ ବି ଏହି ଭୁଲ ଗୁଡ଼ିକ କରନ୍ତୁ ନାହିଁ। ଏବଂ ଯଦି ଆପଣ ମଧ୍ୟ ଗୋଟିଏ ସଫଳ ଚାଷୀ ହେବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ ବିନା ସ୍କିପ୍ କରିକି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି ଯେ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲ୍ ପ୍ରତି ଏମିତି ହିଁ ସବୁବେଳେ ଭଲ ପାଇବା ରଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଗୋଟିଏ ଅନସକ୍ସେସଫୁଲ୍ ପୋଲଟ୍ରି ଫାର୍ମର ଏହିସବୁ ଭୁଲ ଗୁଡ଼ା କରିଥାଏ, ଯଥା ସେମାନଙ୍କୁ ପୋଲଟ୍ରି ଫାର୍ମିଂ ବିଷୟରେ ନଲେଜ କମ୍ ଥିବ, ସେମାନେ ପୋଲଟ୍ରି ଫାର୍ମିଂ ମ୍ୟାନେଜମେଣ୍ଟ ବିଷୟରେ କିଛି ଜାଣିନଥିବେ। ପୋଲଟ୍ରି ଫାର୍ମିଂ ଉପରେ ନିଜର ନଲେଜ ବଢ଼ାଇବା ପାଇଁ ଆପଣ ପୋଲଟ୍ରି ଫାର୍ମିଂ ଟ୍ରେନିଂ ନେଇପାରିବେ। ବର୍ତ୍ତମାନ ବହୁତ ଗୁଡ଼ା ସଂସ୍ଥାମାନେ ଏହି ବିଷୟ ଉପରେ ଟ୍ରେନିଂ ଦେଉଛନ୍ତି, ଆପଣ ତାକୁ ଜଏନ୍ କରିପାରିବେ। ମୁଁ କୃଷକରେ ମଧ୍ୟ ଏହି ଟପିକ୍ ଉପରେ ଚାଷୀ ଭାଇମାନଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରାହୁଏ। ବର୍ତ୍ତମାନ ମଧ୍ୟ ମୁଁ କୃଷକରେ 37th online poultry farming ଟ୍ରେନିଂଟା ଆରମ୍ଭ ହୋଇସାରିଛି। ଏହାପରେ ମଧ୍ୟ ମୁଁ କୃଷକ ତରଫରୁ ଆଉ ଗୋଟିଏ ଥର ପାଇଁ ଟ୍ରେନିଂଟା ରଖାହେବ। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଟ୍ରେନିଂ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ କଣ୍ଟାକ୍ଟ କରି ନିଜକୁ ରେଜିଷ୍ଟର କରିପାରିବେ। ବହୁତ ଶୀଘ୍ର ରେଜିଷ୍ଟ୍ରେସନଟା ମଧ୍ୟ ଆରମ୍ଭ ହୋଇଯିବ। ରେଜିଷ୍ଟ୍ରେସନଟା ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଜଣାଇ ଦିଆଯିବ। ଏବଂ ଏରିଆ ୱାଇଜ୍ ଅଲଗା ଅଲଗା ବ୍ରିଡ଼୍ ସବୁ ଚାଷ କରାଯାଇଥାଏ ଓ ଯଦି ସେମାନେ ତାଙ୍କ ଏରିଆରେ ଯେଉଁ ବ୍ରିଡ଼୍ ଚାଷ କରାଯାଇଥାଏ ତାହା ନ ନେଇ କୌଣସି ଅଲଗା ବ୍ରିଡ଼୍ ନେଉଛନ୍ତି, ତାହେଲେ ହୁଏତ ସେମାନେ କୁକୁଡ଼ାମାନଙ୍କୁ ବଡ଼ କରିଦିଅନ୍ତି, କିନ୍ତୁ ସେମାନଙ୍କୁ ଅସୁବିଧା ହେବ ମାର୍କେଟିଂ ଟାଇମ୍ରେ, କାରଣ ହୁଏତ ସେଠାର ଲୋକମାନଙ୍କୁ ସେହି ବ୍ରିଡ଼୍ଟା ଭଲ ଲାଗି ନଥାଇପାରେ। ଏବଂ ଏହାପରେ ଯେତେବେଳେ ଆପଣ ଚିକ୍ସ ପରଚେଜ୍ କରୁଛନ୍ତି, ସେତେବେଳେ ଅନଲାଇନ୍ କୌଣସି ଭିଡ଼ିଓ କିମ୍ବା ଆଡ଼୍ ଦେଖି ସେଠିରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଆପଣ ଚିକ୍ସ ପରଚେଜ୍ କରୁଥିବେ। କିନ୍ତୁ ଆପଣମାନେ ଜାଣିଥିବେ ଏବେ ବହୁତ ମାତ୍ରାରେ ଫ୍ରଡ଼୍ ଗୁଡ଼ିକ ହେଉଛି। ସେଥିପାଇଁ ଆପଣ ଯଦି ଅନଲାଇନ୍ ଅର୍ଡ଼ର କରୁଛନ୍ତି, ତାହେଲେ ସେହି ଚ୍ୟାନେଲକୁ କିଛି ସମୟ ପାଇଁ ଅବଜର୍ଭ କରନ୍ତୁ ଓ ଏହାପରେ ଯଦି ଚ୍ୟାନେଲଟି ବିଶ୍ୱାସଯୋଗ୍ୟ ଲାଗୁଛି, ତାହେଲେ ଯାଇ ଆପଣ ଅର୍ଡ଼ର କରନ୍ତୁ। କିନ୍ତୁ ଆପଣ ଚିନ୍ତା କରନ୍ତୁନି ଚାଷୀ ଭାଇମାନେ, ଆପଣ ଅନଲାଇନ୍ ଅର୍ଡ଼ର ପାଇଁ ସବୁବେଳେ ମୁଁ କୃଷକକୁ ବିଶ୍ୱାସ କରିପାରିବେ। କୃଷକମାନଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ଏଠାରେ ଅଛି କୃଷକର ବନ୍ଧୁ ମୁଁ କୃଷକ। ସ୍କ୍ରିନ୍ରେ ଦେଖାଯାଉଥିବା ଏହି ନମ୍ବରରେ ଆପଣ ଆମକୁ ଆମ ଅଫିସ୍ ଟାଇମ୍ ସକାଳ 8ଟାରୁ ସନ୍ଧ୍ୟା 4ଟା ମଧ୍ୟରେ କଣ୍ଟାକ୍ଟ କରିପାରିବେ। ଏହାପରେ ଅସଫଳ ଚାଷୀମାନେ ତାଙ୍କର ଏହି କାମରୁ ଚିହ୍ନଟ ହୋଇଥାନ୍ତି ଯେ ସେମାନେ ରେଣ୍ଟ ନେଇକି ଫାର୍ମିଂ କରିଥାନ୍ତି। ଏବେ ମୁଁ ଆପଣଙ୍କୁ କହୁଛି ଯେ ନିଜ ଫାର୍ମ ନ କରି ରେଣ୍ଟରେ ଫାର୍ମିଂ କରିଲେ ଚାଷୀମାନଙ୍କୁ କିପରି ଲସ୍ ହୁଏ। ଯଦି ଆଜିର ଡେଟ୍ରେ ଆପଣ 5000 ସ୍କୋୟାର ଫିଟ୍ର ଗୋଟିଏ ସେଡ଼୍କୁ ରେଣ୍ଟରେ ନେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମିନିମମ୍ 10,000 ଟଙ୍କା ରେଣ୍ଟ ଦେବାକୁ ପଡ଼ିବ ଓ ତାହା ସହିତ ଇଲେକ୍ଟ୍ରିକ୍ ବିଲ୍ ଅଲଗା ଦେବାକୁ ପଡ଼ିବ। ଏବେ ଆପଣ ନିଜେ ଚିନ୍ତା କରିପାରିବେ ଯେ ଯେଉଁ ଚାଷୀମାନେ ରେଣ୍ଟ ନେଇକି ଚାଷ କରିଥାନ୍ତି, ସେମାନେ କେତେ ପ୍ରଫିଟ୍ ପାଉଥିବେ ଓ କେତେ ଟଙ୍କା ସେମାନେ ରେଣ୍ଟରେ ହିଁ ଖର୍ଚ୍ଚ କରିଦେଇଥାନ୍ତି। ଏହାପରେ ସେମାନେ ଆଉ ଗୋଟିଏ ଭୁଲ କରିଥାନ୍ତି ଯେ ଠିକ୍ ଟାଇମ୍ରେ ଫିଡ଼ର ଓ ଡ୍ରିଙ୍କରକୁ ସଫା କରନ୍ତି ନାହିଁ, ଯାହାଦ୍ୱାରା କୁକୁଡ଼ାମାନଙ୍କର ଠିକ୍ସେ ଗ୍ରୋଥ୍ ହୋଇପାରେ ନାହିଁ। ସେମାନେ ସବୁବେଳେ କିଛି କିଛି ସମୟ ମଧ୍ୟରେ ରୋଗରେ ପଡ଼ୁଥାନ୍ତି ଏବଂ ଏହି ସମୟରେ ଆପଣଙ୍କୁ ସେମାନଙ୍କ ପାଇଁ ମେଡ଼ିସିନର ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ ଓ ମୋର୍ଟାଲିଟି ରେଟ୍ ମଧ୍ୟ ବଢ଼ିଯାଇଥାଏ। ସେଥିପାଇଁ ଫାର୍ମରମାନଙ୍କୁ ଅଧିକ ଲସ୍ ହୋଇଥାଏ। ସେଥିପାଇଁ ସବୁବେଳେ ଆପଣ କୁକୁଡ଼ାମାନଙ୍କର ଡ୍ରିଙ୍କର ଓ ଫିଡ଼ରକୁ ସଫା ରଖିବାକୁ ଚେଷ୍ଟା କରନ୍ତୁ। ଓ ଏହାପରେ ଅନ୍ୟ ଭୁଲଟି ହେଲା ଓଭର କ୍ରାଉଡ଼ିଂ କରିବା, ମାନେ କମ୍ ଜାଗାରେ ଅଧିକ କୁକୁଡ଼ାକୁ ରଖିବା, ନିଜ ଫାର୍ମକୁ ଠିକ୍ ଭାବେ ସଫା ନ କରିବା ଓ ନୂଆ କୁକୁଡ଼ା ଗୁଡ଼ିକୁ ନିଜ ଫାର୍ମକୁ ଶୀଘ୍ର ଆଣିବା।
ଏହି ତିନିଟି ଭୁଲ ଯେଉଁ ଚାଷୀମାନେ ରେଣ୍ଟରେ କୁକୁଡ଼ା ଚାଷ କରିଥାନ୍ତି, ସେମାନେ ହିଁ କରିଥାନ୍ତି। ଫାର୍ମରମାନେ କମ୍ ଜାଗାରେ ଅଧିକ କୁକୁଡ଼ାକୁ ରଖିଥାନ୍ତି, କାରଣ ସେମାନେ ଏହା କରି ତାଙ୍କ ରେଣ୍ଟଟାକୁ ବେଚ୍ ପ୍ରତି କମ୍ କରିବାକୁ ଚେଷ୍ଟା କରନ୍ତି। ଏହା କରିବା ଦ୍ୱାରା ରେଣ୍ଟଟା କମ୍ ହେବ କି ନାହିଁ ତାହା ତ ମୁଁ ଜାଣିନି, କିନ୍ତୁ ଏହାଦ୍ୱାରା କୁକୁଡ଼ାମାନଙ୍କରେ ସଫୋକେସନ୍ ହୋଇଥାଏ ଓ ସେମାନେ ଫ୍ରିଲି ରହିପାରନ୍ତି ନାହିଁ ଓ କିଛି ରୋଗ ମଧ୍ୟ ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥାଏ ଏବଂ ଏହା ପାଇଁ ଫାର୍ମରମାନଙ୍କର ମେଡ଼ିସିନ କିଣିବାରେ ହିଁ ଅଧିକ ଖର୍ଚ୍ଚ ହୋଇଯାଇଥାଏ ଓ କୁକୁଡ଼ାମାନଙ୍କର ମୋର୍ଟାଲିଟି ରେଟ୍ ମଧ୍ୟ ବଢ଼ିଯାଇଥାଏ, ଯାହାଫଳରେ ଚାଷୀମାନଙ୍କୁ ଲାଭ ହେବା ଅପେକ୍ଷା ଅଧିକ କ୍ଷତି ସହିବାକୁ ପଡ଼ିଥାଏ। ଏବଂ ସେମାନେ 10 ତାରିଖରେ କୁକୁଡ଼ା ଗୁଡ଼ିକୁ ସେଲ୍ କରୁଛନ୍ତି, ତାହେଲେ ଏହାର 4-5 ଦିନ ମଧ୍ୟରେ ନୂଆ ବ୍ୟାଚ୍କୁ ଆଣିବା ପାଇଁ ସେମାନେ ଚେଷ୍ଟା କରନ୍ତି, ଯାହାଫଳରେ ସେମାନେ ଠିକ୍ ଭାବେ ତାଙ୍କ ଫାର୍ମଟିକୁ ସଫା କରିପାରନ୍ତି ନାହିଁ ଓ ପୂର୍ବ ବ୍ୟାଚ୍ରେ ଥିବା ରୋଗର ବ୍ୟାକ୍ଟେରିଆ ଗୁଡ଼ିକ ନୂଆ ବ୍ୟାଚ୍କୁ ମଧ୍ୟ ଟ୍ରାନ୍ସଫର୍ ହୋଇଯାଇଥାନ୍ତି, ଯାହାଫଳରେ ସେମାନଙ୍କୁ ଲାଭ ନ ହୋଇ କ୍ଷତି ଅଧିକ ମାତ୍ରାରେ ହୋଇଥାଏ। ଏହାପରେ ନେକ୍ସଟ ହେଉଛି, ଅସଫଳ ଚାଷୀମାନଙ୍କୁ ମେଡ଼ିସିନ ମ୍ୟାନେଜମେଣ୍ଟ ଓ ରୋଗ ବିଷୟରେ ମଧ୍ୟ କିଛି ନଲେଜ ନଥାଏ। ଏବଂ ଏହାପରେ ଅନ୍ୟ ଭୁଲଟି ହେଲା ଆପଣଙ୍କ ଫାର୍ମରେ ସିମେଣ୍ଟର ଫ୍ଲୋର୍ ନଥିବା। ଯଦି ଆପଣଙ୍କ ଫାର୍ମରେ ସିମେଣ୍ଟ ଫ୍ଲୋର୍ ନାହିଁ, ତାହେଲେ ଆପଣ ଠିକ୍ ଭାବେ ଆପଣଙ୍କ ଫାର୍ମକୁ ସଫା ରଖିପାରିବେ ନାହିଁ ଓ ସାନିଟାଇଜେସନ୍ କଲା ପରେ ମଧ୍ୟ ଆପଣଙ୍କ ନୂଆ ବ୍ୟାଚ୍ର କୁକୁଡ଼ାମାନଙ୍କୁ ପୁରୁଣା ବ୍ୟାଚ୍ର କୁକୁଡ଼ାମାନଙ୍କରେ ହେଇଥିବା ରୋଗ ଗୁଡ଼ିକ ଟ୍ରାନ୍ସଫର୍ ହୋଇଯାଇଥାଏ ଓ ନୂଆ କୁକୁଡ଼ା ଗୁଡ଼ିକ ମଧ୍ୟ ଏହି ରୋଗରେ ପଡ଼ିଯାଆନ୍ତି। ଏହାପରେ ନେକ୍ସଟ ଭୁଲଟି ହେଲା ଯେ ଅସଫଳ ଚାଷୀମାନଙ୍କୁ ଭେଣ୍ଟିଲେସନ୍ ବିଷୟରେ କିଛି ଜଣା ନଥାଏ। ସେମାନେ ଫାର୍ମକୁ ଅଧିକ ଓସାରିଆ କରିଦିଅନ୍ତି ଏବଂ ଏହାପରେ ମଧ୍ୟ ସେମାନେ ଫାର୍ମରେ ଫ୍ୟାନ୍ କିମ୍ବା ଏକ୍ଜିଟ୍ ଫ୍ୟାନ୍ର ସୁବିଧା ମଧ୍ୟ କରନ୍ତି ନାହିଁ, ଯାହାଫଳରେ ଫାର୍ମ ଭିତରକୁ ଫ୍ରେଶ୍ ଏୟାର ଯାଇପାରେ ନାହିଁ ଓ କୁକୁଡ଼ାମାନେ ଅଧିକ ସଫୋକେଟେଡ଼୍ ହୋଇଯାଆନ୍ତି, ଯାହାଦ୍ୱାରା କୁକୁଡ଼ାମାନେ ବାରମ୍ବାର CRD ଭଳି ଶ୍ୱାସଜନିତ ରୋଗରେ ପଡ଼ିଥାନ୍ତି। ଏହାପରେ ନେକ୍ସଟ ଭୁଲଟି ହେଲା ଯେ ଅସଫଳ ଚାଷୀମାନେ ସ୍କ୍ରିନ୍ ମ୍ୟାନେଜମେଣ୍ଟ ବିଷୟରେ କିଛି ଜାଣିନଥାନ୍ତି, ଯାହାକି ଫାର୍ମିଂରେ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆପଣଙ୍କ ଫାର୍ମରେ ଲାଗିଥିବା ଏହି ସ୍କ୍ରିନ୍ ଗୁଡ଼ିକ ଆପଣଙ୍କ ଫାର୍ମ ଭିତରେ ଥିବା ଟେମ୍ପରେଚରକୁ ମେଣ୍ଟେନ୍ କରିଥାଏ। ଏହାପରେ ଅନ୍ୟ ଭୁଲଟି ହେଲା ଯେ ସେମାନେ ଫାର୍ମରେ ଠିକ୍ରେ ଲାଇଟ୍ ମ୍ୟାନେଜମେଣ୍ଟ କରିନଥାନ୍ତି, ଯାହାଦ୍ୱାରା କୁକୁଡ଼ାମାନେ ଠିକ୍ ଭାବେ ଦାନା ଖାଇନଥାନ୍ତି ଓ ସେମାନଙ୍କ ଡାଇଜେସନରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଯାଇଥାଏ ଓ ସେମାନେ ରୋଗରେ ପଡ଼ିଥାନ୍ତି। ଏହାପରେ ଅସଫଳ ଚାଷୀମାନଙ୍କ ଅନ୍ୟ ଭୁଲଟି ହେଲା ସେମାନେ କେବେ ବି ଲିଟର ମ୍ୟାନେଜମେଣ୍ଟ ଉପରେ ଅଧିକ ଧ୍ୟାନ ଦିଅନ୍ତି ନାହିଁ। ଓ ଏହାପରେ ସେମାନେ ଆଉ ଗୋଟିଏ ବଡ଼ ଭୁଲ କରିଥାନ୍ତି ଯେ ସେମାନେ କୁକୁଡ଼ାମାନଙ୍କ ପାଇଁ ନିଜେ ଘରେ ଫିଡ଼୍ ତିଆରି କରନ୍ତି ନାହିଁ। ଆମ ଚ୍ୟାନେଲରେ କୁକୁଡ଼ାମାନଙ୍କ ପାଇଁ ଘରେ କିପରି ଫିଡ଼୍ ତିଆରି କରିବା, ଏହା ଉପରେ ଅଲରେଡ଼ି ଗୋଟିଏ ଭିଡ଼ିଓ ଅପଲୋଡ଼ ଅଛି। ଯଦି ଆପଣ ସେଇ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓଟା ଦେଖିସାରିବା ପରେ ସେ ଭିଡ଼ିଓଟାକୁ ଦେଖିନିଅନ୍ତୁ। ଏବଂ ଆପଣ ମଧ୍ୟ ଗୋଟିଏ ସଫଳ ଚାଷୀ ହେବାକୁ ଚାହୁଁଛନ୍ତି, ତାହେଲେ ଏହିସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଜି ପାଇଁ ଏତିକି, ଦେଖା ହେବା ଅନ୍ୟ ଭିଡ଼ିଓରେ। ନମସ୍କାର।